ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମକାରୀଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଏହି ରାୟ ଶୁଣାଇଲେ କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ସୁରେଶ ପୂର୍ତ୍ତି ପକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2015 ମସିହା ଫେବୃଆରୀ 27ରେ ଖୁଣ୍ଟୁଣି ଅଞ୍ଚଳରେ ଘଟିଥିଲା ଘଟଣା। ଭିନ୍ନକ୍ଷମ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଦୁଷ୍କର୍ମକାରୀକୁ 14 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପୀଡ଼ିତାଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋର୍ଟ ମୋଟ ଉପରେ 22 ଜଣ ସାକ୍ଷୀ ଇନକ୍ଲୁଡ଼ିଂ ଆଇଓ ଏବଂ 12ଟି ଡକୁମେଣ୍ଟକୁ ବିଚାରକୁ ନେଇ ଦୋଷୀକୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜୋରିମାନା, ଆଉ 363 ଦଫାରେ 5 ବର୍ଷ ଜେଲ୍ ସହିତ 5,000 ଟଙ୍କା ଜୋରିମାନା, 366 IPC ଦଫାରେ 5 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା, ଏ ସମସ୍ତ କନକରେଣ୍ଟଲି ଏକାଠି ଆସାମୀ ଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ।